କେନ୍ଦ୍ରାପଡ଼ାରେ ପୋଲିସକୁ ଆକ୍ରମଣ କରି ଦୁଇ ଡାକ୍ତର ଗିରଫ ଘଟଣା। ଗିରଫ ଡାକ୍ତରଙ୍କ ସପକ୍ଷରେ ବାହାରିଲା ଓମସା। ରୋଗୀ ସେବା ବନ୍ଦ। ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାର ତଦନ୍ତ ବେଳେ ପୋଲିସକୁ ଆକ୍ରମଣ ନେଇ ହୋଇଥିଲା ଅଭିଯୋଗ।
ବଢୁଛି ଟେଷ୍ଟ, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଉ 1602 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 993, ଲୋକାଲ କେସ୍ 609। ସେପଟେ ଦେଶରେ 24 ଘଣ୍ଟାରେ 57,117 ଆକ୍ରାନ୍ତ ଚିହ୍ନଟ, 764 ଜଣଙ୍କର ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁବ 17 ଲକ୍ଷ।
ସିଲ୍ ହେଲା ପୁରୀ ହସ୍ପିଟାଲର ଅପରେସନ ଥିଏଟର। ଜଣେ ଡାକ୍ତର ଏବଂ ଦୁଇ ଜଣ ଷ୍ଟାଫ୍ ନର୍ସ ପଜିଟିଭ୍ ଚିହ୍ନଟ ହେବା ପରେ ଓଟି ସିଲ୍। ଅପରେସନ ଥିଏଟର ଏବଂ ମେଡିକାଲ ପରିସରକୁ ସାନିଟାଇଜ୍ କଲା ପ୍ରଶାସନ।
କରୋନା ମୁକାବିଲାରେ ଆନ୍ଦୋଳନର ରୂପ ନେଇଛି ପ୍ଲାଜମା ଦାନ। ରାଉରକେଲାରେ ପ୍ଲାଜମା ବ୍ୟାଙ୍କ ଶୁଭାରମ୍ଭ ପରେ ଦୃଢ଼ୀଭୂତ ହୋଇଛି ସଂକଳ୍ପ। ମାତ୍ର 15 ଦିନରେ ସଂଗୃହୀତ ହୋଇଛି 70 ୟୁନିଟ୍ ପ୍ଲାଜମା। ଆଗକୁ ଅଭିଯାନ ବ୍ୟାପକ କରିବାକୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ।
ଖଲିକୋଟ ପଥରା ମଦମୃତ୍ୟୁକୁ ପୁରିଲା ଏକ ମାସ। ଏଯାଏଁ ଧରାପଡ଼ିନାହାନ୍ତି ଅଭିଯୁକ୍ତ। କାରବାର ବନ୍ଦ ପାଇଁ ଫାଣ୍ଡିକୁ ଧସେଇ ପଶିଲେ ଗ୍ରାମବାସୀ। ଜାତୀୟ ରାଜପଥ ଅବରୋଧ।
କରୋନା ସଙ୍କଟରେ ଉତ୍ତରାଖଣ୍ଡ ଫ୍ଲାୱାର ଭ୍ୟାଲିର ସୌନ୍ଦର୍ଯ୍ୟର ମଜା ନେଇପାରିବେ ପର୍ଯ୍ୟଟକ। ଜାରି ହେଲା ସ୍ୱତନ୍ତ୍ର ଗାଇଡଲାଇନ୍। 72 ଘଣ୍ଟା ପୂର୍ବରୁ କୋଭିଡ ନେଗେଟିଭ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ।